Hello everyone, welcome to my channel. ଆଜି ଆମେ ଅଭିମନ୍ୟୁ ସାମନ୍ତସିଂହାରଙ୍କର ବିଦଗ୍ଧ ଚିନ୍ତାମଣି କାବ୍ୟ ସମ୍ପର୍କରେ ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ ରହିଛି, ବିଦଗ୍ଧ ଚିନ୍ତାମଣି କାବ୍ୟର କବି କିଏ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ ଦାସ, ଅଭିମନ୍ୟୁ ସାମନ୍ତସିଂହାର, କବି ସୂର୍ଯ୍ୟ ବଳଦେବ ରଥ। ବିଦଗ୍ଧ ଚିନ୍ତାମଣି କାବ୍ୟର କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ପରବର୍ତ୍ତୀ ପ୍ରଶ୍ନ, ଅଭିମନ୍ୟୁ ସାମନ୍ତସିଂହାରଙ୍କର ଗୁରୁ କିଏ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା, ସଦାନନ୍ଦ ଅଧିକାରୀ, ସଦାନନ୍ଦ ମାନଧାତା, ବାବାଜୀ ବ୍ରହ୍ମାନନ୍ଦ ଦାସ। ଏମାନଙ୍କ ମଧ୍ୟରୁ ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାରଙ୍କର ଶିକ୍ଷାଗୁରୁ ଏବଂ ଦୀକ୍ଷାଗୁରୁ। ତେଣୁ ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣି କାବ୍ୟର ଛାନ୍ଦ ସଂଖ୍ୟା କେତେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି 32, 96, 16, 68। ବିଦଗ୍ଧ ଚିନ୍ତାମଣି କାବ୍ୟର ଛାନ୍ଦ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତରଟି ହେବ 96। ବିଦଗ୍ଧ ଚିନ୍ତାମଣି କାବ୍ୟଟି 108 ଛାନ୍ଦରେ ସମାପ୍ତ କରିବା ପାଇଁ କବି ଅଭିଳାଷ ପୋଷଣ କରିଥିଲେ। ମାତ୍ର କବିଙ୍କର ଦେହାନ୍ତ ହୋଇଯିବାରୁ 96 ଛାନ୍ଦରେ ଏହା ଅସମ୍ପୂର୍ଣ୍ଣ ରହିଯାଇଥିଲା। ତେଣୁ ଏହାର ସଠିକ୍ ଉତ୍ତରଟି ହେବ 96। 4 ନମ୍ବର ପ୍ରଶ୍ନ, ପ୍ରଥମ ଛାନ୍ଦଟି କେଉଁ ରାଗରେ ରଚିତ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ମଙ୍ଗଳ, ଚୋଖୀ, ବଙ୍ଗଳାଶ୍ରୀ, ତୋଡ଼ି ପରଜ। ବିଦଗ୍ଧ ଚିନ୍ତାମଣି କାବ୍ୟର ପ୍ରଥମ ଛାନ୍ଦଟି ମଙ୍ଗଳ ରାଗରେ ରଚିତ। 5 ନମ୍ବର ପ୍ରଶ୍ନ, ପ୍ରଥମ ଛାନ୍ଦଟି କେଉଁ ନିୟମରେ ରଚିତ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ପଞ୍ଚାଶ ବର୍ଣ୍ଣ ନିୟମ, ଷୋଡ଼ଶା ନିୟମ, ଚଉତିଶା ନିୟମ, ଚୌପଦୀ ନିୟମ। ବିଦଗ୍ଧ ଚିନ୍ତାମଣି କାବ୍ୟର ପ୍ରଥମ ଛାନ୍ଦଟି ପଞ୍ଚାଶ ବର୍ଣ୍ଣ ନିୟମରେ ରଚିତ। 6 ନମ୍ବର ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣି କାବ୍ୟର ମଙ୍ଗଳାଚରଣରେ କବି କାହାର ବନ୍ଦନା ଗାନ କରିଛନ୍ତି? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ରାଧାକୃଷ୍ଣ, ଲକ୍ଷ୍ମୀ ନୃସିଂହ, ଶିବ ପାର୍ବତୀ, ଶ୍ରୀ ଜଗନ୍ନାଥ। ବିଦଗ୍ଧ ଚିନ୍ତାମଣି କାବ୍ୟର ମଙ୍ଗଳାଚରଣରେ କବି ରାଧାକୃଷ୍ଣଙ୍କର ବନ୍ଦନା ଗାନ କରିଛନ୍ତି। ତେଣୁ ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର। 7 ନମ୍ବର ପ୍ରଶ୍ନ, ଅପ୍ରାକୃତ ପ୍ରେମମୂର୍ତ୍ତି ରାଧାହରିଙ୍କର କେଉଁ ଲୀଳା ପ୍ରେମ ଚିନ୍ତାମଣିରେ ବ୍ୟକ୍ତ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଅବ୍ୟକ୍ତ ରାସଲୀଳା, ଅବ୍ୟକ୍ତ ସ୍ୱର୍ଗୀୟ ଲୀଳା, ଅବ୍ୟକ୍ତ ପ୍ରେମଲୀଳା, ଅବ୍ୟକ୍ତ ଜାଗତିକ ଲୀଳା। କବି ପ୍ରଥମ ଛାନ୍ଦରେ ପ୍ରଥମ ପଦରେ ରଚନା କରିଛନ୍ତି, ଅପ୍ରାକୃତିକ ପ୍ରେମମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତାରୀ। ତେଣୁ ଅପ୍ରାକୃତ ପ୍ରେମମୂର୍ତ୍ତି ରାଧାହରିଙ୍କର ଅବ୍ୟକ୍ତ ପ୍ରେମ ଲୀଳା ପ୍ରେମ ଚିନ୍ତାମଣିରେ ବ୍ୟକ୍ତ। ଏହାର ସଠିକ୍ ଉତ୍ତରଟି ହେବ ଅବ୍ୟକ୍ତ ପ୍ରେମଲୀଳା। 8 ନମ୍ବର ପ୍ରଶ୍ନ, କାମନା କଳ୍ପତରୁ ଚିନ୍ତାମଣି ନାମ କଳ୍ପୁଛି କବିତ୍ୱ ବର୍ଣ୍ଣିବାକୁ ତବ ପ୍ରେମ ହେ, ଏହା କେଉଁ ଛାନ୍ଦରୁ ଆନିତ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ପ୍ରଥମ ଛାନ୍ଦ, ଦ୍ୱିତୀୟ ଛାନ୍ଦ, ତୃତୀୟ ଛାନ୍ଦ, ଚତୁର୍ଥ ଛାନ୍ଦ। କଳ୍ପବୃକ୍ଷ ଯେପରି ସମସ୍ତ କାମନାକୁ ପୂର୍ଣ୍ଣ କରେ, ସେହିପରି ଚିନ୍ତାମଣି ନାମ ମଧ୍ୟ ସମସ୍ତ କାମନାକୁ ପୂର୍ଣ୍ଣ କରେ। ତେଣୁ କବି ସେଇ ଚିନ୍ତାମଣିଙ୍କର ପ୍ରେମ ବର୍ଣ୍ଣନା କରିବାକୁ କାମନା କରିଛନ୍ତି। ଏହା ପ୍ରଥମ ଛାନ୍ଦରୁ ହିଁ ଆନିତ। 9 ନମ୍ବର ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣି କାବ୍ୟରେ କବି ଖଗପତି ବୋଲି କାହାକୁ କହିଛନ୍ତି? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଶ୍ରୀ ଜଗନ୍ନାଥଙ୍କୁ, ଶ୍ରୀକୃଷ୍ଣଙ୍କୁ, ଶ୍ରୀରାମଙ୍କୁ, କାର୍ତ୍ତିକଙ୍କୁ। ଖଗପତି ବୋଲି କବି ଶ୍ରୀକୃଷ୍ଣଙ୍କୁ ହିଁ କହିଛନ୍ତି। 10 ନମ୍ବର ପ୍ରଶ୍ନ, ଯମକାଦି ଚିତ୍ରକାବ୍ୟ ପ୍ରବନ୍ଧ ପ୍ରବନ୍ଧ ବୋଲି କେଉଁ ଗ୍ରନ୍ଥ ସମ୍ପର୍କରେ କୁହାଯାଇଛି? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ବିଦଗ୍ଧ ଚିନ୍ତାମଣି, ପ୍ରେମ ଚିନ୍ତାମଣି, ରସବତୀ, ପ୍ରେମକଳା। ଯମକାଦି ଚିତ୍ରକାବ୍ୟ ପ୍ରବନ୍ଧ ପ୍ରବନ୍ଧ ବୋଲି ବିଦଗ୍ଧ ଚିନ୍ତାମଣି ଗ୍ରନ୍ଥ ସମ୍ପର୍କରେ ବା କାବ୍ୟ ସମ୍ପର୍କରେ କୁହାଯାଇଛି। କବି ପ୍ରଥମ ଛାନ୍ଦରେ ବର୍ଣ୍ଣନା କରିଛନ୍ତି, ଯମକାଦି ଚିତ୍ରକାବ୍ୟ ପ୍ରବନ୍ଧ ପ୍ରବନ୍ଧ ଯଥାଯଥ ଧନ୍ଦାଟିଏ ବୁଦ୍ଧ ମନୋବୋଧ ହେ। ଯମକାଦି ଚିତ୍ରକାବ୍ୟରେ ବନ୍ଧା ଏ ପ୍ରବନ୍ଧଟି ଧନ୍ଦା ଅର୍ଥାତ୍ ମୂର୍ଖ ଲୋକଙ୍କ ପାଇଁ କ୍ଲେଶ ହୋଇଥିବା ଭଳି ପଣ୍ଡିତମାନଙ୍କ ପାଇଁ ପ୍ରୀତିକାରକ ଅଟେ। ତେଣୁ ଏହା ବିଦଗ୍ଧ ଚିନ୍ତାମଣି କାବ୍ୟ ସମ୍ପର୍କରେ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଢମପଣେ ବର୍ଣ୍ଣୁଛି ମୁଁ ଗୋବିନ୍ଦ ଚରିତ, ଢଗ ଢମାଳି ହେଲେ ହେଁ ସାକ୍ଷାତ ଅମୃତ ହେ। ଏଠାରେ ଢମ ଅର୍ଥ କ'ଣ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ମୂର୍ଖ, ପଣ୍ଡିତ, ନିନ୍ଦୁକ, ଗର୍ବ। ଢମ କହିଲେ ଗର୍ବ। ପରବର୍ତ୍ତୀ ପ୍ରଶ୍ନ, ଦିବ୍ୟ ଅଦିବ୍ୟ ଭାଷାରେ କାର୍ଯ୍ୟ ହେବ ସିଦ୍ଧି, ଦେଖ ମହାଜନମାର୍ଗ ପରମ୍ପରା ବିଧି ହେ। ଏଥିରେ ଦିବ୍ୟ ଅଦିବ୍ୟ ଭାଷା କହିଲେ କେଉଁ ଭାଷାକୁ ବୁଝାଏ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ସଂସ୍କୃତ ଓ ପ୍ରାକୃତ ଭାଷା, ସଂସ୍କୃତ ଓ ପୈଶାଚୀ ଭାଷା, ଶୁଦ୍ଧ ଓ ଅଶୁଦ୍ଧ ଭାଷା, ଦେବ ଭାଷା ଓ ମାନବ ଭାଷା। ଏଥିରେ ଦିବ୍ୟ କହିଲେ ସଂସ୍କୃତ, ଅଦିବ୍ୟ କହିଲେ ପ୍ରାକୃତ ବା ପରାକୃତ ଭାଷା। ତେଣୁ ଦିବ୍ୟ ଅଦିବ୍ୟ ଭାଷା କହିଲେ ସଂସ୍କୃତ ଓ ପ୍ରାକୃତ ଭାଷାକୁ ହିଁ ବୁଝାଏ। 13 ନମ୍ବର ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣି କାବ୍ୟର ପ୍ରଥମ ଛାନ୍ଦରେ ନିମ୍ନୋକ୍ତ ମଧ୍ୟରୁ କେଉଁ ବିଷୟଟି ସମ୍ପର୍କରେ ବର୍ଣ୍ଣନା କରାଯାଇଛି? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ସାଧୁସ୍ତୁତି, ଖଳନିନ୍ଦା, ରାଧାହରିଙ୍କର ଅବ୍ୟକ୍ତ ପ୍ରେମଲୀଳା, ଉପରୋକ୍ତ ସମସ୍ତ ଠିକ୍। 37ରୁ 40 ପଦ ମଧ୍ୟରେ ସାଧୁସ୍ତୁତି କରାଯାଇଛି, ଖଳନିନ୍ଦା 41ରୁ 45 ପଦ ମଧ୍ୟରେ କରାଯାଇଛି ଏବଂ ପ୍ରଥମ ଛାନ୍ଦଟି ରାଧାହରିଙ୍କର ଅବ୍ୟକ୍ତ ପ୍ରେମଲୀଳାରେ ପ୍ରକଟିତ ବା ପ୍ରଥମ ଛାନ୍ଦଟିରେ ରାଧାହରିଙ୍କର ଅବ୍ୟକ୍ତ ପ୍ରେମଲୀଳା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ତେଣୁ ଏହାର ସଠିକ୍ ଉତ୍ତରଟି ହେବ ଉପରୋକ୍ତ ସମସ୍ତ ଠିକ୍। 14 ନମ୍ବର ପ୍ରଶ୍ନ, ସରଘା ଅର୍ଥ କ'ଣ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଭଅଁର, ମହୁମାଛି, ପ୍ରଜାପତି, କୀଟ। ଏହାର ସଠିକ୍ ଉତ୍ତରଟି ହେବ ସରଘା ଅର୍ଥ ହେଉଛି ମହୁମାଛି। କବି ବିଦଗ୍ଧ ଚିନ୍ତାମଣି କାବ୍ୟରେ ବର୍ଣ୍ଣନା କରୁଛନ୍ତି, ସରଘା ପରାୟ ଅଳ୍ପ ବୁଦ୍ଧିଶକ୍ତିହୀନ, ସଂସାରେ କେବଳ ମଧୁ କୋଷକୀର୍ତ୍ତି ଘେନ ହେ। ଅଳ୍ପ ବୁଦ୍ଧି ଓ ଶକ୍ତିହୀନ ହେଲେ ମଧ୍ୟ ସରଘା ବା ମହୁମାଛି ଯେପରି ସମସ୍ତ ଫୁଲରୁ ରସ ସଂଗ୍ରହ କରି ମହୁଫେଣା ତିଆରି କରି ଏ ସଂସାରର ପ୍ରଶଂସା ଲାଭ କରେ, ସେହିପରି ମୁଁ ମଧ୍ୟ ଅଳ୍ପ ବୁଦ୍ଧି ଓ ଶକ୍ତିହୀନ ହେଲେ ମଧ୍ୟ ସମସ୍ତ ଗ୍ରନ୍ଥରୁ ସାର ନେଇ ଏ ଗ୍ରନ୍ଥଟିକୁ ରସଭଣ୍ଡାର କରି କୀର୍ତ୍ତି ଲାଭ କରିବି। ତେଣୁ ସରଘା ଅର୍ଥ ହେଉଛି ମହୁମାଛି। ପରବର୍ତ୍ତୀ ପ୍ରଶ୍ନ, ଗ୍ରନ୍ଥଟିର ଅବିଘ୍ନ ସମାପନ ପାଇଁ କବି କେଉଁ ଦେବତାଙ୍କୁ ସ୍ମରଣ କରିଛନ୍ତି? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଶ୍ରୀ ଜଗନ୍ନାଥ, ଶ୍ରୀକୃଷ୍ଣ, ଶ୍ରୀରାମ, ଶ୍ରୀ ଗଣେଶ। ବିଦଗ୍ଧ ଚିନ୍ତାମଣି ଗ୍ରନ୍ଥଟିର ଅବିଘ୍ନ ସମାପନ ପାଇଁ କବି ଶ୍ରୀକୃଷ୍ଣଙ୍କର ବନ୍ଦନା ଗାନ କରିଛନ୍ତି ବା ଶ୍ରୀକୃଷ୍ଣଙ୍କୁ ସ୍ମରଣ କରିଛନ୍ତି। 16 ନମ୍ବର ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣି କାବ୍ୟର ପ୍ରଥମ ଛାନ୍ଦ କେତେ ପଦ ବିଶିଷ୍ଟ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି 30, 40, 50, 60। ବିଦଗ୍ଧ ଚିନ୍ତାମଣିର ପ୍ରଥମ ଛାନ୍ଦଟି 50 ପଦ ବିଶିଷ୍ଟ। ତେଣୁ ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। 17 ନମ୍ବର ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣି କାବ୍ୟର ଚତୁର୍ଥ ଛାନ୍ଦଟି କେଉଁ ରାଗରେ ରଚିତ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଚକ୍ରକେଳି, କଲ୍ୟାଣ ଆହରି, ବଙ୍ଗଳାଶ୍ରୀ, କେଦାର କାମୋଦି। ଏହାର ସଠିକ୍ ଉତ୍ତରଟି ହେବ କଲ୍ୟାଣ ଆହାରୀ। 18 ନମ୍ବର ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣି କାବ୍ୟର ଚତୁର୍ଥ ଛାନ୍ଦରେ କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଶ୍ରୀ କିଶୋରଜୀଉଙ୍କ ଜନ୍ମାଦି ଲକ୍ଷଣ, ଶ୍ରୀ କିଶୋରୀ ସ୍ୱପ୍ନାନ୍ତର ବିଳାପ, ଶ୍ରୀ କିଶୋରୀ ସ୍ୱପ୍ନାନ୍ତର କନ୍ଦର୍ପାଦି ନିନ୍ଦା ଏବଂ ଶ୍ରୀକୃଷ୍ଣଙ୍କର ସ୍ୱପ୍ନାନ୍ତରେ ବିଳାପ। ବିଦଗ୍ଧ ଚିନ୍ତାମଣିର ଚତୁର୍ଥ ଛାନ୍ଦରେ ଶ୍ରୀ କିଶୋରୀ ଜୀଉଙ୍କର ଜନ୍ମାଦି ଲକ୍ଷଣ ବିଷୟ ବର୍ଣ୍ଣନା କରାଯାଇଛି। 19 ନମ୍ବର ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣି କାବ୍ୟରେ ରାଧିକାଙ୍କ ନାମକରଣ କିଏ କରିଥିଲେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଥିଲେ କଣ୍ୱମୁନି, ଗର୍ଗମୁନି, ଦୁର୍ବାସା ମୁନି, ବଶିଷ୍ଠ ମୁନି। ଏମାନଙ୍କ ମଧ୍ୟରୁ ରାଧାଙ୍କର ନାମକରଣ କିଏ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେବ ଦୁର୍ବାସା ମୁନି। 20 ନମ୍ବର ପ୍ରଶ୍ନ, ଶ୍ରୀମତୀ ନାମ ବିଦଗ୍ଧ ଚିନ୍ତାମଣିରେ କିଏ ଦେଇଥିଲେ? ବା ରାଧାଙ୍କର ଶ୍ରୀମତୀ ନାମ ବିଦଗ୍ଧ ଚିନ୍ତାମଣି କାବ୍ୟରେ କିଏ ଦେଇଥିଲେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ପୂର୍ଣ୍ଣମାସୀ, କୀର୍ତ୍ତିଦା, ବୃଷଭାନୁ, ବୃନ୍ଦା। ଶ୍ରୀମନ୍ତ ବା ଶୋଭାଯୁକ୍ତ ଥିବାର ଜାଣି ପୂର୍ଣ୍ଣମାସୀ ଶ୍ରୀମତୀ ନାମ ଦେଇଥିଲେ। ତେଣୁ ଏହାର ସଠିକ୍ ଉତ୍ତରଟି ହେବ ପୂର୍ଣ୍ଣମାସୀ। କୀର୍ତ୍ତିଦା ବିନୋଦିନୀ ବୋଲି ନାମ ଦେଇଥିଲେ। କୀର୍ତ୍ତିଦା ହେଉଛନ୍ତି ରାଧାଙ୍କର ମାତା ଏବଂ ବୃଷଭାନୁ ହେଉଛନ୍ତି ରାଧାଙ୍କର ପିତା, ଯିଏକି ରାଧାଙ୍କର ନାମ ଆନନ୍ଦରେ ରସବତୀ ବୋଲି ରଖିଥିଲେ। ଏବଂ ବୃନ୍ଦା ହେଉଛନ୍ତି ବୃନ୍ଦାବନର ଅଧିଷ୍ଠାତ୍ରୀ ଦେବୀ ବୃନ୍ଦା, ଯିଏକି ବୃନ୍ଦାବନେଶ୍ୱରୀ ବୋଲି ରାଧିକାଙ୍କର ନାମକରଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାଧିକାଙ୍କର ଆଖି କେତେ ଦିନ ପର୍ଯ୍ୟନ୍ତ ମୁଦି ହୋଇ ରହିଥିଲା? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି 1, 2, 3, 4। ଏହାର ସଠିକ୍ ଉତ୍ତରଟି ହେବ ରାଧିକାଙ୍କର ଆଖି 3 ଦିନ ପର୍ଯ୍ୟନ୍ତ ମୁଦି ହୋଇ ରହିଥିଲା। 22 ନମ୍ବର ପ୍ରଶ୍ନ, କାହା ଦର୍ଶନରେ ରାଧିକାଙ୍କର ଆଖି ଫିଟିଗଲା? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ବୃଷଭାନୁ, କୀର୍ତ୍ତିଦା, ପୂର୍ଣ୍ଣମାସୀ, ଶ୍ରୀକୃଷ୍ଣ। ଏହାର ସଠିକ୍ ଉତ୍ତରଟି ହେବ ଶ୍ରୀକୃଷ୍ଣଙ୍କ ଦର୍ଶନରେ ରାଧିକାଙ୍କର ଆଖି ଫିଟିଗଲା। 23 ନମ୍ବର ପ୍ରଶ୍ନ, ରାଧା କେତେ ବର୍ଷ ବୟସରେ ବିଦ୍ୟାରମ୍ଭ କରିଥିଲେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି 3, 5, 7, 9। ରାଧା 5 ବର୍ଷ ବୟସରେ ବିଦ୍ୟାରମ୍ଭ କରିଥିଲେ ଏବଂ 9 ବର୍ଷ ବୟସରେ ବିଦ୍ୟା ଶେଷ କରିଥିଲେ। 24 ନମ୍ବର ପ୍ରଶ୍ନ, ଚତୁର୍ଥ ଛାନ୍ଦଟି କେତେ ପଦ ବିଶିଷ୍ଟ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି 30, 25, 56, 60। ଚତୁର୍ଥ ଛାନ୍ଦଟି 30 ପଦ ବିଶିଷ୍ଟ, ତେଣୁ ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର। 25 ନମ୍ବର ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣି କାବ୍ୟରେ ଯୁଗଳ ସ୍ୱପ୍ନ ଦର୍ଶନ କଥା କେଉଁ ଛାନ୍ଦରେ ଦେଖିବାକୁ ମିଳେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଚତୁର୍ଥ ଛାନ୍ଦ, ଏକାଦଶ ଛାନ୍ଦ, ତ୍ରିଂଶ ଛାନ୍ଦ, ଏକତ୍ରିଂଶ ଛାନ୍ଦ। ତ୍ରିଂଶ ଛାନ୍ଦରେ ଯୁଗଳ ସ୍ୱପ୍ନ ଦର୍ଶନ କଥା ଦେଖିବାକୁ ମିଳେ, ତେଣୁ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ତ୍ରିଂଶ ଛାନ୍ଦ। 26 ନମ୍ବର ପ୍ରଶ୍ନ, 30 ଛାନ୍ଦଟି ବା ତ୍ରିଂଶ ଛାନ୍ଦଟି କେତେ ପଦ ବିଶିଷ୍ଟ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି 50, 51, 52, 56। ଏହାର ସଠିକ୍ ଉତ୍ତରଟି ହେବ 30 ଛାନ୍ଦଟି 51 ପଦ ବିଶିଷ୍ଟ। 27 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଛାନ୍ଦଟି ଚୋଖୀ ରାଗରେ ରଚିତ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ପ୍ରଥମ ଛାନ୍ଦ, ଚତୁର୍ଥ ଛାନ୍ଦ, ତ୍ରିଂଶ ଛାନ୍ଦ ଏବଂ 2 ଚତ୍ୱାରିଂଶ ଛାନ୍ଦ। କେଉଁ ଛାନ୍ଦଟି ଚୋଖୀ ରାଗରେ ରଚିତ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ତ୍ରିଂଶ ଛାନ୍ଦଟି ଚୋଖୀ ରାଗରେ ରଚିତ। ପରବର୍ତ୍ତୀ ପ୍ରଶ୍ନ, ପଦ୍ମଯୋନି କିଏ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ନୃସିଂହ।
ପଦ୍ମଯୋନି ହେଉଛନ୍ତି ବ୍ରହ୍ମା। 29 ନମ୍ବର ପ୍ରଶ୍ନ, ଷଡ଼ାନନ କିଏ? ଶିବ, ଗଣେଶ, କାର୍ତ୍ତିକ, ହନୁମାନ। ଷଡ଼ାନନ ହେଉଛନ୍ତି କାର୍ତ୍ତିକ। ତେଣୁ ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। 30 ନମ୍ବର ପ୍ରଶ୍ନ, ଦୁଇ ଚତ୍ୱାରିଂଶ ଛାନ୍ଦଟି କେଉଁ ବାଣୀରେ ରଚିତ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଆଷାଢ଼ ଶୁକ୍ଳ, ଅବକାଶ, ଆହାରି ବାଳଚରିତ, ବାହୁଡ଼ା ବସନ୍ତ। ଦୁଇ ଚତୁର୍ଥାଂଶ ଛାନ୍ଦଟି ଆଷାଢ଼ ଶୁକ୍ଳ ବାଣୀରେ ରଚିତ। 31 ନମ୍ବର ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣି କାବ୍ୟର ଦୁଇ ଚତୁର୍ଥାଂଶ ଛାନ୍ଦରେ କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଶ୍ରୀକୃଷ୍ଣ ମଧୁମଙ୍ଗଳ ପ୍ରୀତି ପ୍ରତ୍ୟୁକ୍ତି, ଶ୍ରୀ ରାଧା ବିଶାଖା ପ୍ରୀତି ପ୍ରତ୍ୟୁକ୍ତି, ଶ୍ରୀ ରାଧାକୃଷ୍ଣ ନାମକୀର୍ତ୍ତନ, କିଶୋରୀ ଉତ୍କଣ୍ଠା ବିଳାପ। ଏହାର ସଠିକ୍ ଉତ୍ତରଟି ହେବ ବିଦଗ୍ଧ ଚିନ୍ତାମଣିର ଦୁଇ ଚତୁର୍ଥାଂଶ ଛାନ୍ଦରେ ଶ୍ରୀକୃଷ୍ଣ ମଧୁମଙ୍ଗଳ ପ୍ରୀତି ପ୍ରତ୍ୟୁକ୍ତି ବିଷୟ ବର୍ଣ୍ଣନା କରାଯାଇଛି। 32 ନମ୍ବର ପ୍ରଶ୍ନ, ମଧୁର, କଟୁ, କଷାୟ, ତିକ୍ତ, ଲବଣ ଏଗୁଡ଼ିକ ସବୁ କ'ଣ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ପଞ୍ଚରସ, ପଞ୍ଚ ଇନ୍ଦ୍ରିୟ, ପଞ୍ଚ ବିଷୟ, ପଞ୍ଚଭୂତ। ମଧୁର, କଟୁ, କଷାୟ, ତିକ୍ତ, ଲବଣ ଏଗୁଡ଼ିକ ହେଉଛି ପଞ୍ଚରସ। ପଞ୍ଚ ଇନ୍ଦ୍ରିୟ ହେଉଛି ଚକ୍ଷୁ, କର୍ଣ୍ଣ, ନାସା, ଜିହ୍ୱା, ଚର୍ମ ଏବଂ ପଞ୍ଚ ବିଷୟ ହେଉଛି ରୂପ, ଶବ୍ଦ, ଗନ୍ଧ, ରସ, ସ୍ପର୍ଶ। ପଞ୍ଚଭୂତ ହେଉଛି ପୃଥିବୀ, ଜଳ, ତେଜ, ବାୟୁ, ଆକାଶ। 30 ନମ୍ବର ପ୍ରଶ୍ନ, ପଞ୍ଚରସ ମଧ୍ୟରେ ଶ୍ରେଷ୍ଠ ରସ କେଉଁଟି? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି କଷାୟ, ତିକ୍ତ, ମଧୁର, ଲବଣ। ପଞ୍ଚରସ ମଧ୍ୟରେ ଶ୍ରେଷ୍ଠ ରସ ହେଉଛି ମଧୁର ରସ। କବି ବିଦଗ୍ଧ ଚିନ୍ତାମଣି କାବ୍ୟରେ ବର୍ଣ୍ଣନା କରିଛନ୍ତି, ପଞ୍ଚରସ ସାର ଏ ଘେନି ଘେନ, ଏ ପାଞ୍ଚ ରସେ ମଧୁର ପ୍ରଧାନ। ତେଣୁ ପାଞ୍ଚ ରସ ମଧ୍ୟରେ ବା ପଞ୍ଚରସ ମଧ୍ୟରେ ମଧୁର ରସ ସବୁଠାରୁ ଶ୍ରେଷ୍ଠ ରସ। 34 ନମ୍ବର ପ୍ରଶ୍ନ, ମଧୁର ଭାବ କେତେ ପ୍ରକାରର? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି 2, 3, 21, 26। ମଧୁର ଭାବ ଦୁଇ ପ୍ରକାରର, ଗୋଟିଏ ହେଲା ସ୍ୱକୀୟ ଏବଂ ଅନ୍ୟଟି ହେଲା ପରକୀୟ। 35 ନମ୍ବର ପ୍ରଶ୍ନ, ବିଧି ନୁହେଁ ସଦା ଶୀତଳ ଦାୟୀ, ଜ୍ୱର ନୁହେଁ ତାପ କମ୍ପ ବଢ଼ଇ, ବୈଦ୍ୟ ନୁହେଁ ବ୍ୟାଧି ବିନାଶଇ, ପିତ୍ତ ନୁହେଁ ତ ବାତ କରଇ, ନୁହଁଇ ମାଦକ ହେ, ବିହୋଳ କରେ ଜୀବ ଥିବା ଯାକ ହେ। ଏହା କେଉଁ ଛାନ୍ଦରୁ ଆନିତ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ପ୍ରଥମ, ଚତୁର୍ଥ, ତ୍ରିଂଶ, ଦୁଇ ଚତ୍ୱାରିଂଶ। ବିଧୁ ନୁହେଁ ସଦା ଶୀତଳ ଦାୟୀ, ଜ୍ୱର ନୁହେଁ ତାପ କମ୍ପ ବଢ଼ଇ, ବୈଦ୍ୟ ନୁହଁଇ ବ୍ୟାଧି ବିନାଶଇ, ପିତ୍ତ ନୁହଁଇ ତ ବାଇ କରଇ, ନୁହଁଇ ମାଦକ ହେ, ବିହୋଳ କରେ ଜୀବ ଥିବା ଯାକ। ଏହା ହେଉଛି ଦୁଇ ଚତ୍ୱାରିଂଶ ଛାନ୍ଦରୁ ଆନିତ। ତେଣୁ ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର। 36 ନମ୍ବର ପ୍ରଶ୍ନ, 42 ଛାନ୍ଦଟି କେତେ ପଦ ବିଶିଷ୍ଟ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି 50, 52, 62, 68। ଦୁଇ ଚତୁର୍ଥାଂଶ ବା 42 ଛାନ୍ଦଟି କେତେ ପଦ ବିଶିଷ୍ଟ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି 52 ପଦ ବିଶିଷ୍ଟ। 37 ନମ୍ବର ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣି କାବ୍ୟଟି କବିଙ୍କ ଜୀବନର କେଉଁ ପର୍ଯ୍ୟାୟରେ ରଚିତ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ବାଲ୍ୟ, ମଧ୍ୟ, କିଶୋର, ଶେଷ। ବିଦଗ୍ଧ ଚିନ୍ତାମଣି କାବ୍ୟଟି କବିଙ୍କର ଜୀବନର ଶେଷ ପର୍ଯ୍ୟାୟର ରଚନା। 38 ନମ୍ବର ପ୍ରଶ୍ନ, ଉପମା ଭଞ୍ଜବୀରସ୍ୟ ତସ୍ୟୈବ ଚାର୍ଥ ଗୌରବಂ କଲ୍ଲୋଳୀ ପଦଲାଳିତ୍ୟಂ ସନ୍ତି ଚିନ୍ତାମଣିତ୍ରୟ, ଏହି ଶ୍ଲୋକଟି କିଏ ରଚନା କରିଛନ୍ତି? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ମୃତ୍ୟୁଞ୍ଜୟ ରଥ, କୁଳମଣି ଦାସ, ଗୌରୀ କୁମାର ବ୍ରହ୍ମା, ଜଗବନ୍ଧୁ ସିଂହ। ବହୁ ପ୍ରଚଳିତ ସଂସ୍କୃତ ଉକ୍ତି ବା ଶ୍ଲୋକ ଉପମା କାଳିଦାସସ୍ୟ ଭାରବୀ ଚାର୍ଥ ଗୌରବಂ ନୈଷଧେ ପଦଲାଳିତಂ ମାଘ ସନ୍ତି ତ୍ରୟ ଗୁଣାଃ, ଏହାର ଅନୁକରଣରେ ମୃତ୍ୟୁଞ୍ଜୟ ରଥ ଏହି ଶ୍ଲୋକଟି ରଚନା କରିଛନ୍ତି। ଉପମା ଭଞ୍ଜବୀରସ୍ୟ ଅର୍ଥାତ୍ ଭଞ୍ଜଙ୍କ କାବ୍ୟରେ ଆମେ ଉପମା ଓ ଅର୍ଥଗୌରବର ବହୁଳ ପ୍ରୟୋଗ ପରିଲକ୍ଷିତ କରୁଥିବା ବେଳେ ଦୀନକୃଷ୍ଣଙ୍କ କାବ୍ୟରେ ଆମେ ରସକଲ୍ଲୋଳିତ ଧାରା ଓ ପଦଲାଳିତ ଦେଖିବାକୁ ପାଉ। କିନ୍ତୁ ବିଦଗ୍ଧ ଚିନ୍ତାମଣି କାବ୍ୟରେ ବା ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚିତ ବିଦଗ୍ଧ ଚିନ୍ତାମଣି କାବ୍ୟରେ ଆମେ ଉପମା, ଅର୍ଥଗୌରବ ଓ ପଦଲାଳିତ୍ୟର ଅପୂର୍ବ ସମନ୍ୱୟ ଦେଖିବାକୁ ପାଇବା। ତେଣୁ ମୃତ୍ୟୁଞ୍ଜୟ ରଥ ବିଦଗ୍ଧ ଚିନ୍ତାମଣି କାବ୍ୟର ପ୍ରଶସ୍ତି ଗାନ କରି ଏହି ଶ୍ଲୋକଟି ରଚନା କରିଛନ୍ତି। ଆଜିର ଶେଷ ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣି କାବ୍ୟ କାହାଠାରୁ ବିମଳ ବୋଲି କବି କହିଛନ୍ତି? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଚନ୍ଦ୍ର, ସୂର୍ଯ୍ୟ, ଗଙ୍ଗା, ସିନ୍ଧୁ। ବିଦଗ୍ଧ ଚିନ୍ତାମଣି କାବ୍ୟଟି ସୂର୍ଯ୍ୟଙ୍କ ଠାରୁ ବିମଳ ବୋଲି କବି କହିଛନ୍ତି।